ଗ୍ରୋସରୀ ଦୋକାନରେ ବୋମା ମାଡ଼, ଦୋକାନୀ ଗୁରୁତର ଆହତ। ତିନି ବାଇକରେ ୬ ଜଣ ଦୁର୍ବୃତ୍ତ ଆସି କଲେ ବୋମା ମାଡ଼, କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଏକତାଳି ଗାଁରେ ଥିବା ଏକ ଗ୍ରୋସରୀ ଦୋକାନରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ ଦୋକାନ ମାଲିକ ତପନ ବିଶ୍ୱାଳ ଗୁରୁତର ଆହତ ହୋଇଛନ୍ତି। ଯଦିଓ ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କ ଜୀବନ ବଞ୍ଚି ଯାଇଛି, ତେବେ କିଏ ଏବଂ କାହିଁକି ତାଙ୍କ ଉପରେ ବୋମାମାଡ଼ କରିଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ଅଫୁଟା ବୋମାକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ୬ ଜଣ ଦୁର୍ବୃତ୍ତ ୩ଟି ବାଇକରେ ଆସି ପ୍ରଥମେ ତପନକୁ ସିଗାରେଟ ମାଗିଥିଲେ। ପରେ ଏକ ଫାଇବର ପାଇପରେ ନିସ୍ତୁକ ମାଡ଼ ମାରିଥିଲେ। କିଛି ବୁଝିବା ପୂର୍ବରୁ ତାଙ୍କ ଦୋକାନ ଭିତରକୁ ୩ଟି ବୋମା ପକାଇ ଦେଇଥିଲେ। ଏଥିମଧ୍ୟରୁ ୨ଟି ବୋମା ଫୁଟିଥିବା ବେଳେ ଗୋଟିଏ ଅଫୁଟା ବୋମା ରହିଛି। ତପନ ଚିତ୍କାର କରିବା ପରେ ସ୍ଥାନୀୟ ଲୋକମାନେ ପଳାଇ ଆସିଥିଲେ ଏବଂ ଦୁର୍ବୃତ୍ତମାନେ ଘଟଣା ଘଟାଇ ଫେରାର ମାରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ତନାଘନା ଜାରି ରଖିଛି।
ମୁଁ ଦୋକାନ ଦେଇଛି ଏକତାରିଖରେ। ଆସିଲେ ବୁଲେଟରେ ୬ ଜଣ ଲୋକ ଆସିଲେ, ମୋତେ ସିଗାରେଟ ମାଗିଲେ। ମୁଁ ସିଗାରେଟ ଦେଲି। ସିଗାରେଟ ଦେଲି, ଦି ଆସିଲେ ମାଗିଲେ, ଟାଣିଲେ, ଟାଣିଲେ, ଟାଣିଛନ୍ତି। ଆସିଲେ ତ ରାଧୁକୁ ମତେ, ମୁଁ ଜାଣିନି ପାଇପ୍ ରହିଛନ୍ତି କଣ ରହିଛନ୍ତି। ଆଇଦିନେ ରାଧୁକୁ ବାହାରେ ପିଟିଲେ କି ପିଟିଲା ପରେ ମୁଁ ଦୋକାନ ଭିତରେ ପଶିଗଲି। ପଶିଲା ପରେ ବମ୍ ମାରିଦେଲେ, ୩ଟା ବମ୍। ବମରେ ତ ମୋ ଗୋଡରେ ବାଜିଛି। ବାଜିଲା ପରେ ମୁଁ ଜୀବନ ଭିତରେ ପଶିଗଲି। ପରେ ମତେ ଘୁଷାରି ନେଇ ଯାଇଛନ୍ତି। ଘୁଷାରିକି ମତେ ଚାପୁଡ଼ା ଠାଇକି ବାଡେଇଛନ୍ତି। ପଦାରେ ବାପା ଥିଲେ, ଅଜା ଥିଲେ। ଇଏ ଢପୁଡି ଆଇଲେ। ଢପୁଡି ଆଇଲା ପରେ ଛିନଛତ୍ର ହେଇକି ଢପୁଡିକି ଗଲେ ଭାଇ। ନା। ନା, ପୂର୍ବ ଶତ୍ରୁତା ନା, ମୋର ପୂର୍ବ ଶତ୍ରୁତା କେହି ନାହାନ୍ତି। ମୁଁ କାହା ସାଙ୍ଗେ ଝାମେଲା କରୁନି।